ବାପା ମାଆଙ୍କୁ ହାଣିଲା ପୁଅ। ପୁଅର_ଟାଙ୍ଗିଆ_ଚୋଟରେ_ବାପା ଓ ମାଆଙ୍କର ମୃତ୍ୟୁ। ଚମ୍ପୁଆ ଥାନା କାଳିକାପ୍ରସାଦ ପଞ୍ଚାୟତ ବସିରା ଗାଁରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ଆଜି ସକାଳ ପ୍ରାୟ 8ଟା ସମୟରେ କୌଣସି କାରଣବଶତଃ ଗୋରାମୁଣ୍ଡା ଏବଂ ପୁଅ ଧ୍ୟାନମୁଣ୍ଡା ମଧ୍ୟରେ ପ୍ରବଳ ପାଟିତୁଣ୍ଡ ହୋଇଥିଲା। ଉତ୍ତ୍ୟକ୍ତ ହୋଇ ପୁଅ ଧ୍ୟାନମୁଣ୍ଡା ଉଭୟ ବାପା ଗୋରାମୁଣ୍ଡା ଏବଂ ମା ପାଲିମୁଣ୍ଡାଙ୍କୁ ଟାଙ୍ଗିଆରେ ହାଣି ଦେଇଥିଲା। ଏଥିରେ ବାପା ଗୋରାମୁଣ୍ଡାର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିଲା। ମା ପାଲିମୁଣ୍ଡାଙ୍କୁ ଗୁରୁତର ଅବସ୍ଥାରେ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେଠାରେ ମାଙ୍କର ମଧ୍ୟ ମୃତ୍ୟୁ ହୋଇଛି। ଚମ୍ପୁଆ ଥାନା ପୋଲିସ ପୁଅକୁ ଅଟକ ରଖି ତଦନ୍ତ ଜାରି ରଖିଛି। ପ୍ରଣୟ କୁମାର ପାଣି ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଯୋଡୁଛନ୍ତି ଫୋନ ଲାଇନରେ। ପ୍ରଣୟ, ଏ ଘଟଣା କେମିତି କଣ ଘଟିଲା ଏବଂ ଏବେ ପୋଲିସ ପାଖରେ ପୁଅ ଅଟକ ରହିବା ପରେ କିଛି ପୁଅର ପ୍ରତିକ୍ରିୟା ଆସୁଛି କି? କାହିଁକି ଏଭଳି ଭାବରେ ଜଘନ୍ୟ କାଣ୍ଡ ଘଟାଇଲା? ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ ଆମ ପ୍ରତିନିଧିଙ୍କ ସହିତ। ବାପା ମାଙ୍କୁ ହାଣିଲା ପୁଅ, ବିଭତ୍ସ ଭାବରେ ହତ୍ୟା କରିଥିବା ଏ ଜଘନ୍ୟ ଘଟଣା ସାମ୍ନାକୁ ଆସୁଛି। ପୁଅର_ଟାଙ୍ଗିଆ_ଚୋଟରେ_ବାପା ଓ ମାଙ୍କର ମୃତ୍ୟୁ ହୋଇଛି। ଚମ୍ପୁଆ ଥାନା କାଳିକାପ୍ରସାଦ ପଞ୍ଚାୟତ ବସିରା ଗାଁରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ଆଜି ସକାଳ ପ୍ରାୟ 8ଟା ସମୟରେ କୌଣସି କାରଣବଶତଃ ବାପା ଗୋରାମୁଣ୍ଡା ଏବଂ ପୁଅ ଧ୍ୟାନମୁଣ୍ଡା ମଧ୍ୟରେ ପ୍ରବଳ ପାଟିତୁଣ୍ଡ ହୋଇଥିଲା ଏବଂ ଉତ୍ତ୍ୟକ୍ତ ହୋଇ ପୁଅ ଧ୍ୟାନମୁଣ୍ଡା ଉଭୟ ବାପା ଗୋରାମୁଣ୍ଡା ଏବଂ ମା ପାଲିମୁଣ୍ଡାଙ୍କୁ ଟାଙ୍ଗିଆରେ ହାଣି ହତ୍ୟା କରିଛି। ପ୍ରଥମେ ତ ବାପା ଗୋରାମୁଣ୍ଡାଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ମା ପାଲିମୁଣ୍ଡାଙ୍କର ମଧ୍ୟ ଗୁରୁତର ଅବସ୍ଥାରେ ମେଡିକାଲରେ ମୃତ୍ୟୁ ହୋଇଛି। ଅଧିକ ସୂଚନା ପାଇଁ ପ୍ରଣୟ ଯୋଡ଼ି ହେଉଛନ୍ତି। ପ୍ରଣୟ, ଜାଣିବାକୁ ଚାହିଁବି ଯେ ଇଏ ଘଟଣା କେମିତି କଣ ଘଟିଲା, ପୁରା ସୂଚନା କଣ ଏବଂ ପୋଲିସ ଯେହେତୁ ପୁଅ ଅଭିଯୁକ୍ତକୁ ଗିରଫ କରୁଛି, ଅଟକ ରଖିଛି ବର୍ତ୍ତମାନ, ତ ଏ ବାବଦରେ କୌଣସି ପ୍ରତିକ୍ରିୟା ଆସୁଛି କି? କାରଣ କଣ, ମଦ୍ୟପ ପାଇଁ ନା ଆଉ କିଛି?
ନାଇଁ ରଶ୍ମି, ଯୋଉ ଘଟଣା ଆଜି ଘଟିଯାଇଛି ଲୋମହର୍ଷଣକାରୀ ଘଟଣା। ଯୋଉ ବସିରା ଗାଁରେ ପୁଅ ଟାଙ୍ଗିଆ ଚୋଟରେ ବାପା ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିବା ବେଳେ ମା ମେଡିକାଲରେ ମୃତ୍ୟୁବରଣ କରିଛନ୍ତି। ନିଶ୍ଚିତ ଭାବରେ ଦୁଃଖଦ ଘଟଣା। କିନ୍ତୁ ଆମେ ପୋଲିସ ସଙ୍ଗେ ଆଲୋଚନା କରୁଥିଲୁ, ପୋଲିସ କହିବା କଥା ଯୋଉ ପୁଅ ଥିଲା, ସେ ପୁଅ ହଉଛି ମାନସିକ ବିକୃତ ଥିଲା, କିଛି ମାନସିକ ରୋଗରେ ପଡିଥିଲା ଘରେ। ଆଜି ସକାଳେ ଯେତେବେଳେ କାରଣ ଏଇ ଯୋଉ ମରିଛନ୍ତି ବାପା ଏପରି କାଠ ବିକି ୟା ତା ଘରେ କାମ କଲେ, ଘରେ ଆଉ ନିଜ ଘରେ ଯେତେବେଳେ ସେଇ ସମୟରେ ପୁଅ ସାଙ୍ଗେ ସାଙ୍ଗେ କାଟିବା ଶବ୍ଦ, କାହିଁ କାଠ କାଟୁଛ କହିକି ବାପାଙ୍କୁ ମାରିଥିଲା ଏବଂ ତାଙ୍କ ମଧ୍ୟରେ ହେଇଥିଲା। ହଠାତ୍ ପୁଅ ସେଇ ଯୋଉ ବାପାଙ୍କ ଠାରୁ ଯୋଉ ଟାଙ୍ଗିଆ ଛଡେଇ ନେଇକି ବାପାଙ୍କ ଉପରକୁ ଆକ୍ରମଣ କରିଥିଲେ। ଯେତେବେଳେ ବାପା ପାଟି କରିଥିଲେ, ସାଙ୍ଗେ ସାଙ୍ଗେ ମା ମୁଣ୍ଡା ସେ ସାଙ୍ଗେ ସାଙ୍ଗେ ତାଙ୍କୁ ବିରୋଧ କରିଥିଲେ। ଏଇ ସମୟରେ ପୁଅ ବାପାକୁ ମାରି ହାଣି ସାରିବା ପରେ ମାଙ୍କୁ ମଧ୍ୟ ଆକ୍ରମଣ କରିଥିଲେ। ମା ଗୁରୁତର ହୋଇ ଚମ୍ପୁଆ ମେଡିକାଲ ହେଇଥିଲେ ଏବଂ ଚମ୍ପୁଆ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ଘଟଣା ଖବର ପାଇକି ପୋଲିସ, ଏସଡିପିଓ, ଆଇଆଇସି ସମସ୍ତେ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ପୁଅକୁ ଅଟକ ରଖିଛନ୍ତି ଏବଂ ପଚରା ତଦନ୍ତ ଜାରି ରହିଛି।
ଅଭିଯୁକ୍ତ ଦୋଷ ସ୍ୱୀକାର କରିଛି?
ହଁ, ପୋଲିସର କଥା ଅଭିଯୁକ୍ତ ନିଜେ କହିଛି ଯେ ସେ ତାଙ୍କୁ ମାରିଛି ବୋଲି, ଯୋଉଠିକି ପୋଲିସ ମଧ୍ୟ ଅଟକ ରଖିଛି। ତାଙ୍କୁ ପଚରାଉଚରା କରିବା ପାଇଁ ଜଣାପଡିଲା ଏବଂ ସାହି ପଡିଶାଙ୍କୁ ପଚରାଉଚରା କରିବା ପାଇଁ ଜଣାପଡିଲା ଯେ ପୁଅ ରୋଗରେ ଥିଲା ଏବଂ ଏଇ ରୋଗରୁ ହିଁ ଏହା ଘଟାଇଥାଇପାରେ। ପୋଲିସ ଅଧିକ ତଦନ୍ତ କରୁଛି, ତଦନ୍ତ ଜଣାପଡିବ ପ୍ରକୃତ ଘଟଣା।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ପ୍ରଣୟ କୁମାର ପାଣି ଆମ ପ୍ରତିନିଧି ଏ ବାବଦରେ ଅଧିକ ସୂଚନା ଦେଉଥିଲେ।